ଅମିତ ଶାହା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟ ଦେଇ ସାରିଛନ୍ତି। ବର୍ତ୍ତମାନ ସମୟରେ ଯୋଉ ଖବର ଆସୁଛି କି ଅମିତ ଶାହା ଭୋଟ ଦେଇଛନ୍ତି, ଅହମ୍ମଦାବାଦରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମଧ୍ୟ ଭୋଟ ଦେଇଛନ୍ତି। ୟାରି ଭିତରେ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପୂର୍ବରୁ ଭୋଟ ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କିଛି ସମୟ ପୂର୍ବରୁ ଭୋଟ ଦେଇଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ମତଦାନ କେନ୍ଦ୍ରରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୋଲିଂ ବୁଥ୍ ଏଣ୍ଟ୍ରି କରିବାକୁ ଦୁଇଟି ଗେଟ୍ର ବ୍ୟବସ୍ଥା କରାଯାଇଛି। ଗୋଟିଏ ଗେଟ୍ ସାଧାରଣ ଲୋକଙ୍କ ପାଇଁ ଯିବା ଆସିବା ପାଇଁ ଥିବାବେଳେ ଅନ୍ୟ ଗେଟ୍ରେ ପ୍ରଧାନମନ୍ତ୍ରୀଙ୍କ ପାଇଁ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଏହା ଭିତରେ ମନ୍ଦିର ଯାଇଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି।
ନିହାତି ଭାବରେ ସ୍ୱାଗତିକା, ବର୍ତ୍ତମାନ ଭୋଟ ଦେଲା ପରେ ବର୍ତ୍ତମାନ ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ ମନ୍ଦିରକୁ ଯାଇଛନ୍ତି, ଠାକୁରଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର। ଆପଣ ଦେଖୁଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ଅନ୍ୟପଟେ 14 ଜିଲ୍ଲାର 93ଟି ଆସନରେ ମତଦାନ ପ୍ରକ୍ରିୟା ଜାରି ରହିଛି। ଏହା ଭିତରେ କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହା ମଧ୍ୟ ଭୋଟଦାନ କରିଛନ୍ତି।
ନିଶ୍ଚିତ ଭାବରେ ଇଏ ହେଉଛି ପୂଜା ଅର୍ଚ୍ଚନା କରୁଛନ୍ତି, କାହିଁକି ନା ଆପଣ ଦେଖନ୍ତୁ, ଯେହେତୁ ବିଜେପି ପାଇଁ ଦେଖିବା କି ମୋଦି ଶାହାଙ୍କ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ। ଗୁଜରାଟ ନିର୍ବାଚନ କେବଳ ବିଜେପି ପାଇଁ ନୁହେଁ, ଆପଣ ଦେଖନ୍ତୁ ମୋଦି ଶାହାଙ୍କ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ, କ'ଣ ହେବ ରେଜଲ୍ଟ। ତ ଯାହା ଦେଖିବା କି ଚ୍ୟାଲେଞ୍ଜ ରହିଛି ଆମ୍ ଆଦମୀ ପାର୍ଟି, ସେଥିପାଇଁ ଦେଖିବା କି ନୂଆ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛି। ଆମେ ଯଦି ଗୁଜରାଟ କଥା ଆଲୋଚନା କରିବା, ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି ଏଥର ଗୁଜରାଟ ନିର୍ବାଚନ, ଯେହେତୁ ମତଦାନ ଆରମ୍ଭ ହୋଇଯାଇଛି ସକାଳ 8ଟାରୁ ଏବଂ ଗୁଜରାଟକୁ ନେଇକି ଯେତେବେଳେ ନୂଆ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଥିଲା, ଆଜି ଅନେକ ହାଇ ପ୍ରୋଫାଇଲ ନେତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। ତ ୟାରି ଭିତରେ ଆପଣ ଦେଖନ୍ତୁ ଗୁଜରାଟ କଥା, 1995ରୁ ନିରନ୍ତର 27 ବର୍ଷ ଧରି ଗୁଜରାଟରେ କ୍ଷମତାରେ ଅଛି ଭାରତୀୟ ଜନତା ପାର୍ଟି। 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ 2017ରେ ହୋଇଥିଲା ନିର୍ବାଚନ, ଆଉ 2017 ନିର୍ବାଚନର ଫଳାଫଳ 2022ରେ ଇଏ ବିଜେପି ପାଇଁ ମଧ୍ୟ ଦେଖିବା କି ଯୋଉ ଚିତ୍ର ଦେଖିବାକୁ ମିଳିଥିଲା ଦୁଇ ଦଶନ୍ଧିରେ 2017ର ରେଜଲ୍ଟ ବିଜେପି ପାଇଁ ହୋଇଥିଲା ଦୁଇ ଅଙ୍କ ବିଶିଷ୍ଟ। 182 ଆସନରୁ ବିଜେପିକୁ 99, କଂଗ୍ରେସକୁ 77ଟି ଆସନ ମିଳିଥିଲା। ଏହାରି ଭିତରେ ମତଦାନ ପ୍ରକ୍ରିୟା ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ ପାଇଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କିଛି କହିବେ, ସାମ୍ବାଦିକ ସମ୍ମିଳନୀରେ କିଛି କହିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଣ କହିବେ ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମନ୍ଦିରକୁ ଯାଇଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ନିଜର ଯୋଉ ଭୋଟ ରହିଛି ଗଣତାନ୍ତ୍ରିକ ପ୍ରକ୍ରିୟାରେ ତ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଅମିତ ଶାହା। କଣ କହିବେ, କଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ, ତାପରେ ସମସ୍ତଙ୍କ ନଜର ରହିଛି।
દિવસ છે.
ତ ମନ୍ଦିର ଯାଇଥିଲେ, ପୂଜାର୍ଚ୍ଚନା କରିଛନ୍ତି, ଭୋଟ କେନ୍ଦ୍ରକୁ ବୁଥକୁ ଯାଇଛନ୍ତି।
સવારથી જ ખૂબ ઉત્સાહપૂર્વક ગુજરાતની જનતા અઢી દાયકાથી વધુ ગુજરાતની વિકાસ યાત્રાના સમર્થનમાં વોટ આપવા માટે ખૂબ ઉમળકાભેર નીકળી છે. હું ગુજરાતના સૌ મતદાર ભાઈઓ બહેનો અને વિશેષ કરી ફર્સ્ટ ટાઈમ વોટર, જેમને પહેલી વાર મતાધિકાર પ્રાપ્ત થયો છે, એ સૌ યુવક યુવતીઓને વિનંતી કરું છું કે આપનો મત જરૂર આપો અને ગુજરાતના અઢી દાયકાની વિકાસ યાત્રાને આગળ વધારો. ગુજરાતનો વિકાસ એ ફક્ત ગુજરાતનો વિકાસ નથી, ગુજરાતના વિકાસના માધ્યમથી દેશના વિકાસ કરવાની ગુજરાતની પરંપરાને આપણે જાળવી રાખવાની છે અને સમગ્ર ભારતના વિકાસનો પાયો જ ગુજરાતનો વિકાસ હોઈ શકે. ઔદ્યોગિક મૂડીરોકાણ, 100% enrolment, 0% dropout ratio, ગરીબી ઉન્મૂલનના સમગ્ર કાર્યક્રમ અને સર્વસ્પર્શીય સર્વસમાવેશક વિકાસનું મોડેલ સમગ્ર દેશને આકર્ષી રહ્યું છે. એ વખતે ગુજરાતના સૌ મતદાતાઓને હું વિનંતી કરું છું કે આ વિકાસના મોડેલને વધુ સુદૃઢ કરાવવા માટે તમારો મત જરૂર આપો અને 5 વાગ્યા પહેલા રેકોર્ડ મતદાન કરી ગુજરાતના વિકાસમાં સહભાગી થાઓ. ધન્યવાદ.
ଆପଣ ଶୁଣୁଥିଲେ ଅମିତ ଶାହାଙ୍କ ପ୍ରତିକ୍ରିୟା ଭୋଟଦାନ କରିବା ପରେ ଏବଂ ଆଗରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନୂତନ ଭୋଟର କଥା କୁହନ୍ତୁ ବା ସମସ୍ତ ଗୁଜୁରାଟ ବାସିନ୍ଦାଙ୍କୁ ଅପିଲ କରିଥିଲେ ଯେ ସେମାନେ ମତାଧିକାର ସାବ୍ୟସ୍ତ କରିବା ପାଇଁ ମଧ୍ୟ ଏବଂ ଏହି ଭୋଟଦାନ ପ୍ରକ୍ରିୟା ନିଜକୁ ସାମିଲ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅପିଲ କରିଥିଲେ।
ଆପଣ ଦେଖନ୍ତୁ, ଯୋଉ କଥା ଅମିତ ଶାହ କହିଛନ୍ତି ଲକ୍ଷ୍ମୀ, ବିକାଶର କଥା, ବିକାଶ କିଭଳି ଭାବରେ ବିକାଶର ଗାଡି ଆଗେଇ ଚାଲିଛି ଗୁଜରାଟରେ ଏବଂ ଆହୁରି ଆଗକୁ ବିକାଶ ହେବ।
ଏପଟେ ଅମିତ ଶାହା ମଧ୍ୟ
ତ ଏଇ ବିକାଶ ପ୍ରସଙ୍ଗରେ ଦେଖିବା କି ଯେହେତୁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, କିନ୍ତୁ ବିକାଶ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମୟରେ ଗୁଜରାଟରେ ନିର୍ବାଚନ ଲଢ଼ାଯାଉଛି ଏବଂ ଯେତେବେଳେ ମତଦାନ ପ୍ରକ୍ରିୟା ଚାଲିଛି, ନିଜର ମତାଧିକାର ସାବ୍ୟସ୍ତ କରିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ପ୍ରେସମିଟ୍ରେ କହିଛନ୍ତି କି ନିଜର ପ୍ରତିକ୍ରିୟା ରଖିଛନ୍ତି, ସେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଉତ୍ସାହିତ ଯେତେବେଳେ ଆଜି ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବଂ ଆରି ଭିତରେ ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରେ ମଧ୍ୟ ମେନପୁରରେ ଉପନିର୍ବାଚନ ହେଉଛି, ସେଠାରେ ଲମ୍ବା ଲାଇନରେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର।
ଏ ସମ୍ପର୍କରେ ଅଖିଳେଶ ଯାଦବ କଣ କହୁଛନ୍ତି ଶୁଣିବା ଆସନ୍ତୁ ସ୍ୱାଗତିକା।
ତ ଉତ୍ତରପ୍ରଦେଶରେ ମଧ୍ୟ ଉପନିର୍ବାଚନ ହେଉଛି ଏବଂ ଲମ୍ବା ଲାଇନରେ ଠିଆ ହୋଇ ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। କିନ୍ତୁ ଆମେ ଯଦି ଗୁଜରାଟ କଥା କହିବା, ଯେତେବେଳେ ପ୍ରଧାନମନ୍ତ୍ରୀ ଗୋଟେ ସାଧାରଣ ଭୋଟର ଭଳି ଲମ୍ବା ଲାଇନରେ ଛିଡ଼ା ହେଲେ ଲକ୍ଷ୍ମୀ, ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଉତ୍ସାହିତ ଥିଲେ କିଭଳି ଭାବରେ ପ୍ରଧାନମନ୍ତ୍ରୀ, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିଛି। କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଅମିତ ଶାହ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ମନ୍ଦିରକୁ ଯାଇଛନ୍ତି, ପୂଜାର୍ଚ୍ଚନା କରିଛନ୍ତି। କାହିଁକିନା ଇଏ ହେଉଛି ସମ୍ମାନର ପ୍ରଶ୍ନ ଆମେ କହିପାରିବା ଲକ୍ଷ୍ମୀ, ଯେହେତୁ ବିଜେପି ପାଇଁ ଯେତିକି, ମୋଦି ଶାହଙ୍କ ପାଇଁ ମଧ୍ୟ ଗୁଜରାଟ ନିର୍ବାଚନ ଇଏ ସମ୍ମାନର ପ୍ରଶ୍ନ।
ସ୍ୱାଗତିକା, ଆପଣ ଯେମିତି ଆଗରୁ କହୁଥିଲେ ଆଜ୍ଞା,